ଚଳିତ ବର୍ଷ ଖରିଫ ଋତୁ ଧାନ କିଣା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ସରକାର ଗତ 25 ତାରିଖ ଦିନ ଧାନ କ୍ରୟ କରିବାକୁ ବିଧିବଦ୍ଧ ଭାବେ ବିଭିନ୍ନ ସ୍ଥାନରେ ମଣ୍ଡି ଶୁଭାରମ୍ଭ କରିଛନ୍ତି। ହେଲେ ମଣ୍ଡି ଆରମ୍ଭରୁ ହିଁ ବିଭ୍ରାନ୍ତ ପରିସ୍ଥିତି ଦେଖାଦେଇଛି, ଯାହାଯୋଗୁଁ ଚାଷୀଙ୍କ ଧାନ ଉଠି ନପାରି ମଣ୍ଡିରେ ପଡ଼ି ରହିଛି। ଏଭଳି ଅଭିଯୋଗ ଆସିଛି ଧର୍ମଗଡ଼ସ୍ଥିତ ତରାପୁର ମଣ୍ଡିରେ। ସୂଚନା ଅନୁଯାୟୀ, ଗତକାଲି ମଣ୍ଡିର ଶୁଭାରମ୍ଭ ହୋଇ 3 ଜଣ ଚାଷୀଙ୍କ 225 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଥିଲା। ହେଲେ ମିଲର୍ସ ଏଜେଣ୍ଟ କ୍ୱିଣ୍ଟାଲ ପ୍ରତି 5ରୁ 7 କେଜି କଟଣି କରି ଧାନ ଉଠାଇବାକୁ ଅଡ଼ି ବସିଥିଲେ। ଏଥିରେ ଚାଷୀମାନେ ରାଜି ହୋଇନଥିବା ବେଳେ ଧାନ ଏବେ ମଣ୍ଡିରେ ଗଦା ହୋଇ ପଡ଼ି ରହିଛି। ତେବେ ମଣ୍ଡି ଆରମ୍ଭ ପ୍ରଥମରୁ ମିଲର୍ସଙ୍କ ରାଜ ସ୍ଥିତି ଦେଖାଯିବା ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ମୁଁ ଗୋଟେ ଚାଷୀ। ଏଇନା ମୁଇଁ ଆଜ୍ଞା ଧାନ ବିକ୍ରି ପାଇଁ ଆସିଛେ। ମୁଇଁ ଆକ୍ଚୁଆଲି ଆଜ୍ଞା ମୋରଟା ଧାନ, ମୋର ଟୋକନଟା ଆସିଛେ ଆଜ୍ଞା, 210 କୁଇଣ୍ଟାଲ ଆସିଛେ। ତ ଏଇନେ ଗୋଟେ ଚାଲିଛେ କାଣା ଆଜ୍ଞା, 75 କୁଇଣ୍ଟାଲ ଫାଷ୍ଟ ଦେଲେ ଆମକୁ ଯେନ୍ ଟୋକନଟା, 75 ପରେ ଆଜ୍ଞା ମାସେ ଗଲା ପରେ ପୁଣି ଗୋଟେ ମାନେ 75, ତାର ପୁଣି 10 ଦିନ ଗଲା ପରେ ଆଉ ଗୋଟେ 75, ହେନ୍ତା କରି ଆଜ୍ଞା ଟୋକନର ବି ମାନେ ବ୍ୟବସ୍ଥା ହେଇଛେ। ତ କାଲି ଆଜ୍ଞା ଫାଷ୍ଟ ଆମର ମଣ୍ଡି ଚାଲିଛେ। ମଣ୍ଡି ଚାଲିଲା ପରେ ଏନେ ମିଲର୍ସ ଜଣେ ଆସିଥିଲେ। ମିଲର୍ସ ସଙ୍ଗେ ଆମର ମାନେ ଚାଷୀଙ୍କର ମାନେ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ଆଜ୍ଞା ସେମାନେ କହୁଛନ୍ 7 କିଲୋ, 8 କିଲୋ। ତ ଆମେ ଚାଷୀ ଭାଇମାନେ ତାଙ୍କେ ଅନୁରୋଧ କଲୁ, ଦେଖ ଭାଇ, ଧାନ ତ ଆମର ଏ ବର୍ଷ ଠିକ୍ ଅଛେ, ସେମାନେ ଟେଷ୍ଟ ବି କରୁଛନ୍, ମଏଶ୍ଚର ବି ଠିକ୍ ଅଛେ। ତାପରେ ସେମାନେ ଆଜ୍ଞା 6 7ରୁ ସେମାନେ ଆଉ ତାଙ୍କର ମାନେ ନେବାର ଇଚ୍ଛା ନାଇଁ ନା, ବୁଝିଲେ କି ନାଇଁ? ତ ଏଇନା କାଣା ହେବା ଆଜ୍ଞା? କାଲି ଯେ ଟୋକନ୍ ଥିଲା ମାନେ 200 କୁଇଣ୍ଟାଲର, ସେମାନେ କାଲି ଧାନ ନେଇ ଉଠେ, ଆଜି ଫେର୍ ହେଇଯିବା 220 କୁଇଣ୍ଟାଲ, 250 କୁଇଣ୍ଟାଲ। ତ ଏଇଟା ବୋଧେ ସେମାନେ ଆଜ୍ଞା ଗୋଟେ ଫାରସ କରବାକେ ଯେ ମାନେ ମଣ୍ଡିକେ ସେମାନେ ଚଲାବାକେ ବୋଧେ ସେମାନେ। ଏଇଟା ଆଜ୍ଞା ମିଲର୍ସ ମଣ୍ଡି ଚଲୁଛେ। ଆକ୍ଚୁଆଲି ମଣ୍ଡିଟା ଆଜ୍ଞା ମିଲର୍ସ ଚଲୁଛନ୍। ସେମାନେ ଆସିଲେ ଆଜ୍ଞା ମିଲ୍ ମାନେ ମିଲ୍ ବାଲେ ଆସିଲେ ଆମର ମଣ୍ଡି ଚାଲିଲା, ବୁଝିଲେ କି ନାଇଁ? ଇନେ ବାକି ଯିଏ ଅଛନ୍ କାଣା କରବେ ଆଜ୍ଞା? ଇନେ ଯେନ୍ ଅଫିସର ବି ଆସିଛନ୍, ତାଙ୍କର କିଛି ଏତେ ରୋଲ୍ ନାଇଁ ନା। ବରଂ ଗୋଟେ କାମ କରତା ଗଭର୍ଣ୍ଣମେଣ୍ଟ ଆଜ୍ଞା, ଚାଷୀକେ ମିଲର୍ସକେ ଯଦି ଟିକେ ମେସେଜ ଦେଇ ପାରତା ସେ ବୋଲେ ମଣ୍ଡି ଫଣ୍ଡି କ୍ୟା ଦରକାର ଅଛି ଆଜ୍ଞା? ଯଦି କୋଟି କୋଟି ଟଙ୍କା ଯେନ୍ ଆଜ୍ଞା ମାନେ ଖର୍ଚ୍ଚା କରୁଛନ୍ ମଣ୍ଡି ବାବଦକେ, ତ ତାର କିଛି ମାନେ ଚାଷୀ କିଛି ଉପକୃତ ନାଇଁ ହେବାର ଆଜ୍ଞା।
ଦେଖୁନ୍, ଖରିଫର ଧାନ କିଣା ଲାଗି କାଲିରୁ କଳାହାଣ୍ଡିରେ ଆରମ୍ଭ ହେଇଛେ ଆର୍ ତରାପୁର ମଣ୍ଡି ଆଉ ରଣମାଲ ମଣ୍ଡି ଦୁଇଟା ଯେଉଁଟା ପହଲା ମଣ୍ଡି ମାନେ ଆରମ୍ଭ କରିଛନ୍ ଆଜ୍ଞା। ପ୍ରଥମରୁ କଟିଂଟା ମିଲ୍ ବାଲେ ମାନେ ଯେନ୍ କଷ୍ଟ ଦଉଛନ୍, 5 କେଜି କଟିଂ, 7 କେଜି କଟିଂ, ଏଇଟା କେବେ ବି ଆଜ୍ଞା ଗୋଟେ ଚାଷୀ ଲାଗି ସହନଶୀଳ ନୁହେଁ ସେ। ଏଟା ସହି ନାଇଁ ହୁଏ ଆଜ୍ଞା। 5-7 କେଜି ଚାଷୀ ପହଲାରୁ କେନ୍ତା ଦେବା? ଧାନ ଏକ ନମ୍ବର ଅଛି, ସବୁ ପ୍ରକାର ଧାନକେ ଆମେ ଆଣିକରି ବାଛି ନିଛି କରି ଆଣିଛୁ, ବଢ଼ିଆ ଧାନ ଅଛି, କେନ୍ତା 5-7 କେଜି କଟିଂରେ ଦେମୁ? ଯେନ୍ଥି ଲାଗି ତରାପୁର ମଣ୍ଡିରେ ଆଜି ଧାନ ନାଇଁ ଉଠେଇ ପାରି, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ ହେଲା ଆଜ୍ଞା, ବୋରାର ସମସ୍ୟା ଆଜ୍ଞା ବହୁତ ହେଉଛି। ଚାଷୀ କେନୁ ବୋରା ପାଇବା ଆଜ୍ଞା? 40 ଟଙ୍କା 50 ଟଙ୍କା ଯଦି ବୋରା ଘିନବା ବୋଲେ ଚାଷୀ ଆର୍ କାଣା ପାଇବା? ଯେନ୍ଟାକି ମିଲ୍ ବାଲା ପ୍ରୋଭାଇଡ଼ କରବାର କଥା ବୋରା, କିମ୍ବା ମଣ୍ଡି ଆମର RMC provide କରବାର କଥା ବୋରା, ଆଉ ବୋରା ଦେଇକରି ଚାଷୀମାନଙ୍କର ଧାନ ଉଠାବାର କଥା, ସେଟା ନାଇଁ ହେବାର। ତୃତୀୟ ନମ୍ବର ଜିନିଷ ହେଲା ଆଜ୍ଞା, ଟୋଟାଲ ଆମର ଅଛେ କଳାହାଣ୍ଡିରେ 68ଟା ମିଲ୍। 68ଟା ମିଲ୍ରୁ ବର୍ତ୍ତମାନ 38ଟା ମିଲ୍କେ ଆଜ୍ଞା ଟେକ୍ କରିଛନ୍ ପ୍ରଶାସନ, ଆଉ 30ଟା ମିଲ୍ର ବର୍ତ୍ତମାନ ଟେକ୍ ବି ନାଇଁ କରବାର୍, ଯାର ଲାଗି ଧାନ କିଣାରେ ବହୁତ କଷ୍ଟ ହେବା। ଆଉ ଯେନ୍ କଟିଂ କରୁଛନ୍, ଯେନ୍ ଟେକ୍ ନାଇଁ କରବାର୍, ଇନ ଗୋଟେ ବହୁତ ବଡ଼ ଗୋଟେ କନଫରେନ୍ସି ଅଛେ, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ଯେନ୍ କି ଅଫିସର ମାନେ, ନେତା ମାନେ ଏନେ ମିଶିକରି ଗୋଟେ ଷଡ଼ଯନ୍ତ୍ର କରୁଛନ୍ ଆର୍ ଚାଷୀନୁ ଲୁଟବାର ନୀତି କରୁଛନ୍, ତାର ଛଡ଼ା କିଛି ନାଇଁ। ସେ ଆଗାମୀ ଦିନରେ ଇଲେକ୍ସନ୍ ଅଛେ, ଆମେ ରାଜନେତା ମାନକେ ଆର୍ ପ୍ରଶାସନକେ ସୂଚେଇ ଦେବା ଲାଗି ଚାହୁଁଛୁ ଯେ ଚାଷୀଙ୍କର ହାତେ ସବୁ କିଛି ଅଛି। ଆପଣମାନେ ଯଦି ଚାଷୀଙ୍କର କାମ ନାଇଁ କରବେ, ଚାଷୀଙ୍କର ଲାଗି ନାଇଁ ଲଢ଼େଇ କରବେ, ଆପଣମାନକେ ଚାଷୀ ତାର ଜବାବ ଦେବା ଆଜ୍ଞା। ତାର ଲାଗି ଆପଣମାନେ ଯତ୍ନବାନ ହୁଅନ୍, ଚାଷୀର ଲାଗି କାମ କରନ୍, କମ୍ରୁ କମ୍ କଟିଂରେ ଧାନ ଉଠାଉ। ଚାଷୀର ଯଦି ଆପଣ ହସ୍ ଫୁଟାବେ, ଆପଣମାନେ ନେତାମାନଙ୍କର ହସ୍ ଫୁଟବା, ନାଇଁ ହେଲେ ଆପଣମାନେ ଗାଁ ଗହଳିରେ ପଶି ନାଇଁ ପାରନ୍। ସେଥିର୍ଲାଗି ଆପଣମାନେ ସତର୍କ ହେଇଯାଉନ୍ ଆର୍ ଚାଷୀମାନଙ୍କର ଚିନ୍ତା କରୁନ୍।